ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସମସ୍ତ ସାଂସଦମାନେ ସ୍ୱାଗତ କରୁଛୁ। ଆଜିର ଏହି ଶୀତୁଆ ସକାଳରେ ଆପଣମାନେ ଆଜି ଏଠି ଆସି ପହଞ୍ଚିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି, ଆପଣମାନେ ଜାଣନ୍ତି ଗତ ମାସ 25 ତାରିଖ ଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି ଏବଂ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସଂସଦର ଅଧିବେଶନ ସମୟରେ ପର୍ଟିକୁଲାରଲି ଆମେ ଯେଉଁ 7 ଜଣ ସାଂସଦ ଅଛୁ ବିଜେଡ଼ିର, ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଶୁଣିକି ଓଡ଼ିଶାର ତଥାକଥିତ କିଛି ଗଣମାଧ୍ୟମ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆମମାନଙ୍କୁ ବଦନାମ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସେଥିରେ ଆମେ ବହୁତ ମର୍ମାହତ ଏବଂ ଦୁଃଖିତ ମଧ୍ୟ। ଆପଣମାନେ ଜାଣନ୍ତି, ଆମେ 7 ଜଣ ରାଜ୍ୟସଭା ସାଂସଦ ସମଗ୍ର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରତିନିଧିତ୍ୱ କରୁଛୁ। କିନ୍ତୁ ଗତ କିଛି ଦିନ ଧରି ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମରେ ଖାଲି ଯେ ଆମର ଚରିତ୍ର ସଂହାର କରାଯାଉ ନାହିଁ, ଆଜି ଆମେ ବିକ୍ରି ହେବୁ, ଆଜି ଆମେ ବିଜେପିକି ପଳାଇବୁ, ଆଜି ସେ ବିଜେପି ପଳାଇବ, ଏଭଳି ଆମର ଖାଲି ଯେ ଖବର ପ୍ରକାଶ ପାଉନାହିଁ, ଆମର ଫଟୋକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଅତି କଦର୍ଥ ଭାବରେ ଦେଖାଯାଉଛି। ଏହା ଆମକୁ ବହୁତ ମର୍ମାହତ କରୁଛି। ତା ସହିତ ଆମେ ଦିଲ୍ଲୀରେ ଆସି ଆମର ରାଜ୍ୟର 4.5 କୋଟି ଓଡ଼ିଆଙ୍କର ସମସ୍ୟା ଉପରେ ଯେତେବେଳେ ଉତ୍ଥାପନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ, ଉଦ୍ୟମ କରୁଛୁ, ସେତେବେଳେ ଏଇଭଳି ମିଥ୍ୟା, କପୋଳକଳ୍ପିତ ଏବଂ ଭ୍ରମାତ୍ମକ ଖବର ଆମ ମନକୁ ଆନ୍ଦୋଳିତ କରୁଛି। ତା ସହିତ ଆମର ଯେଉଁମାନେ ଓଡ଼ିଶାରେ ଯେଉଁମାନେ ଆମର ଅଛନ୍ତି, ଦଳୀୟ କର୍ମୀ ହୁଅନ୍ତୁ, ଶୁଭେଚ୍ଛୁ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ ବା ପରିବାର ବର୍ଗ, ସମସ୍ତେ ମନ ମଧ୍ୟ ମର୍ମାହତ ଅନୁଭବ କରୁଛନ୍ତି। ଗୋଟିଏ ଉଦାହରଣ ଦେଲେ ବୋଧେ ଆପଣ ସବୁକିଛି ଜାଣିପାରିବେ। ଗତ ସପ୍ତାହରେ ଆମେ 5 ଜଣ ସାଂସଦ ଉପରାଷ୍ଟ୍ରପତି, ମାନ୍ୟବର ଉପରାଷ୍ଟ୍ରପତି, ମହାମହିମ ଉପରାଷ୍ଟ୍ରପତି ତଥା ଆମ ରାଜ୍ୟସଭାର ଅଧ୍ୟକ୍ଷ ଶ୍ରୀ ଜଗଦୀପ ଧନକରଙ୍କୁ ରାଜ୍ୟ ସମ୍ବଳିତ କିଛି ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ଯାଇଥିଲୁ। ଏବଂ ଆପଣମାନେ ଜାଣନ୍ତି, ସେ ହେଉଛନ୍ତି ଆମ ରାଜ୍ୟସଭାର ଅଧ୍ୟକ୍ଷ। ଯାହା ବି ସୁବିଧା ଅସୁବିଧା ହୁଏ, ଖାଲି ଯେ ଆମେ ତାଙ୍କୁ ଭେଟୁ ତା ନୁହେଁ, ସମସ୍ତ ରାଜ୍ୟସଭା ସାଂସଦ ପ୍ରତିଦିନ ସେ ତାଙ୍କୁ ଭେଟନ୍ତି ଏବଂ ତାଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରନ୍ତି। ଆମେ ମଧ୍ୟ ସେହି ତରିକାରେ ତାଙ୍କ ସହ ଆଲୋଚନା କରିବା ପାଇଁ ଯାଇଥିଲୁ ଏବଂ ଆମ ସାଂସଦମାନେ ମଧ୍ୟ ସେଇ ଫଟୋକୁ ଆମେ ଟ୍ୱିଟ୍ କରିଥିଲୁ ଯେ ଆମେ ଆଜି ଭେଟିଥିଲୁ ମାନ୍ୟବର ଅଧ୍ୟକ୍ଷକୁ ଏବଂ ଆଲୋଚନା ମଧ୍ୟ କରିଥିଲୁ। ସେଇଦିନ ସନ୍ଧ୍ୟା ପରଠାରୁ ଆମ ବିରୁଦ୍ଧରେ ଚର୍ଚ୍ଚା ଆରମ୍ଭ ହେଲା ବିଭିନ୍ନ ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେ ଆମ୍ଭେମାନେ ବିଜେପିକୁ ଯିବା ପାଇଁ ଧନକରଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲୁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଭିତ୍ତିହୀନ, କପୋଳକଳ୍ପିତ ସମ୍ବାଦ। ଏହା କରାଯାଇକି ଖାଲି ଯେ ଆମକୁ ବଦନାମ କରାଯାଉଛି ତାହା ନୁହେଁ, ଆମର 4.5 କୋଟି ଓଡ଼ିଆଙ୍କୁ ମଧ୍ୟ ବଦନାମ କରାଯାଉଛି। ସାମ୍ବାଦିକମାନଙ୍କର ସବୁଥିରେ ମଧ୍ୟ ଗୋଟେ ପରିସୀମା ଥାଏ, ଗୋଟେ ଲକ୍ଷ୍ମଣ ରେଖା ମଧ୍ୟ ଥାଏ। ଆପଣମାନେ ଜାଣନ୍ତି, ମୁଁ ମଧ୍ୟ ସାମ୍ବାଦିକ ଜଗତରୁ ଆସିଛି, ଯେ ଆମେମାନେ ଯିଏ ଜଣେ ସାମ୍ବାଦିକ ହେଉ, ଜଣେ ସାଂସଦ ହେଉ, ଯିଏ ବି ହେଉ, ଜଣଙ୍କୁ ବ୍ୟକ୍ତିଗତ ସ୍ତରରେ ବଦନାମ କରିବା କାହାର ଅଧିକାର ନାହିଁ। ଆମେମାନେ ସାଂସଦ ଅଛୁ ବୋଲି କ'ଣ ଆମର ନିଜର ମାନ ଅଧିକାର, ମାନ ସମ୍ମାନ କିଛି ନାହିଁ? ସମସ୍ତଙ୍କର ମାନ ସମ୍ମାନ ଅଛି। ତେଣୁ ଆମେ ଏଠାରେ ଆଜି ସମସ୍ତ ଗଣମାଧ୍ୟମକୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଏଭଳି ଭ୍ରମାତ୍ମକ ଖବରରୁ ଦୂରେଇ ରୁହନ୍ତୁ। ଆଉ ଏଠି ମଧ୍ୟ ସ୍ପଷ୍ଟ ମଧ୍ୟ ଆମେ କରୁଛୁ ଯେ ଆମେ ଆମର ମାନ୍ୟବର ଦଳୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ତାଙ୍କ ସହିତ ଅଛୁ, ବିଜୁ ଜନତା ଦଳ ସହିତ ଅଛୁ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସହିତ ରହିବୁ। କୌଣସି ପ୍ରକାର ବିଭ୍ରାନ୍ତିକର ଖବର ଆଉ ପ୍ରକାଶ ନ କରିବା ପାଇଁ ଆପଣମାନଙ୍କ ନିକଟରେ ଆମେ ବିନମ୍ର ନିବେଦନ କରୁଛୁ। କାରଣ ଏହାଦ୍ୱାରା ଖାଲି ଯେ ମାନସିକ ସ୍ତରରେ ଆମେ ଆଘାତ ପାଉଛୁ ତାହା ନୁହେଁ, ଆମର ପରିବାର ବର୍ଗ, ଆମର ଶୁଭେଚ୍ଛୁ, ଆମର ଯେତେ ଯାହା ଲୋକ ଅଛନ୍ତି, ଓଡ଼ିଆ ଲୋକ ସମସ୍ତେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ସାମାନ୍ୟ TRPଟିଏ ପାଇଁ ଆପଣ ଆମମାନଙ୍କ ଫଟୋକୁ ଦେଖେଇକି ଯେଉଁଭଳି ଭାବରେ ପ୍ରତିଦିନ ଖବର ପରେ ଖବର ପ୍ରସାରଣ କରୁଛନ୍ତି, ଏଥିରେ TRP ବଢ଼ୁଛି ଠିକ୍ ଅଛି, କିନ୍ତୁ TRP ପାଇଁ ଜଣକୁ ବଦନାମ କରାଯିବା ଉଚିତ ନୁହେଁ। ଯେତେବେଳେ ଆମେମାନେ ସାମ୍ବାଦିକତା କରୁଥିଲୁ, ଏମିତି ୱାନ୍ ସାଇଡ଼୍ ସାମ୍ବାଦିକତା ହେଉନଥିଲା 25, 20, 25 ବର୍ଷ ତଳେ। ଏବେ ଯଦି କିଏ କାହା ପାଖରେ ବସିଲା, କିଏ କାହା ସାଙ୍ଗେ କଥା ହେଲା, ତାକୁ ନେଇକି ମଧ୍ୟ ସମ୍ବାଦ ପରିବେଷଣ କରାଯାଉଛି। ମହାମହିମ ଉପରାଷ୍ଟ୍ରପତି କୌଣସି ଦଳୀୟ ବ୍ୟକ୍ତି ନୁହନ୍ତି। ତାଙ୍କ ସାଙ୍ଗେ ସିଏ ଆମର ଅଧ୍ୟକ୍ଷ ଏବଂ ତାଙ୍କ ସାଙ୍ଗେ ଆଲୋଚନା କରିବାର ସମସ୍ତ ଅଧିକାର ମଧ୍ୟ ଆମର ରହିଛି। ଆଉ ତାକୁ ନେଇ ଯେଉଁ ରାଜନୀତି ଆରମ୍ଭ ହେଇଛି, ସେ ରାଜନୀତି ତୁରନ୍ତ ବନ୍ଦ କରାଯାଉ ଏବଂ ଆମମାନଙ୍କ ଚରିତ୍ର ସଂହାର ଯେଉଁ କରାଯାଉଛି, ସେଥିରେ ମଧ୍ୟ ଚରିତ୍ର ସଂହାରକୁ ବନ୍ଦ କରାଯାଉ ବୋଲି ମୁଁ ଆପଣଙ୍କ ନିକଟରେ ନିବେଦନ କରୁଛି। Thank you.
ଯାହା ଆମର ସାଂସଦ ମାନସ ବାବୁ କହିଲେ, ଆପଣମାନେ ଶୁଣିଲେ, କିନ୍ତୁ ଆମମାନେ 7 ଜଣ ମିଶି ଗୋଟେ ନିଷ୍ପତ୍ତି ନେଇଛୁ। ସମସ୍ତେ ବସିଲୁ ଏବଂ ଏଇ ଡିସିସନ୍ ନେଲୁ କି ଆମେ ଆଗେଇ ଆସିବା। ଆମେ ବିଜୁ ଜନତା ଦଳର ତଳ ସ୍ତରରୁ ସମସ୍ତେ ରାଜନୀତି କରିକି ଆସିଛୁ। ଏ ଦଳକୁ ଆମର ଛାଡ଼ିବାର ନାହିଁ କିମ୍ବା ଆମ ନେତାକୁ କେଉଁଠି ଆମକୁ ତଳେ ପକାଇବାର ନାହିଁ। ତେଣୁ ଆଜି ଏଇଠି ଆମେ ସ୍ପଷ୍ଟ କରୁଛୁ, ଆମେ ବିଜୁ ଜନତା ଦଳ ଛାଡ଼ିକିରି କେହି ଯିବୁ ନାହିଁ। ଯେଉଁ କଳ୍ପନା ଜଳ୍ପନା ଚାଲିଛି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆରେ ଯେଉଁ ପ୍ରକାର ମିଥ୍ୟା ଅପପ୍ରଚାର କରାଯାଉଛି, ଗୋଟେ ସାଂସଦର ଅଧିକାର ଅଛି, ଯେତେବେଳେ ସେ ଚାହିଁବେ ହାଉସ୍ର ଚେୟାରମ୍ୟାନ୍ ପାଖକୁ ଯାଇପାରିବେ, ତାଙ୍କ ସମସ୍ୟା ଜଣାଇ ପାରିବେ। ଗୋଟେ ସାଧାରଣ ସାକ୍ଷାତକାରକୁ ନେଇକରି ଏହି ପ୍ରକାରର ଖବର ଓଡ଼ିଶାରେ ଯେଉଁ ଶଂସନୀୟ ଖବର ଚାଲିଲା, ଇଏ ଗୋଟେ ବିଜୁ ଜନତା ଦଳକୁ ମର୍ମାହତ କରିଛି, ଆମ କର୍ମୀମାନଙ୍କୁ ମଧ୍ୟ ଅନେକ ଦୁଃଖ ପହଞ୍ଚେଇଛି କି ଯେଉଁମାନେ ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ସେମାନେ କାଲି କାଳେ ଦଳ ଛାଡ଼ିଦେବେ। ଏବଂ ଏଇ ମିଥ୍ୟା ବନ୍ଦ କରାଯାଉ। ଆମେ ଶପଥବଦ୍ଧ କି ଆମେ ବିଜୁ ଜନତା ଦଳ ଏବଂ ଆମ ନେତାକୁ ଛାଡ଼ିକିରି କୁଆଡ଼େ ଯିବୁ ନାହିଁ।
ଆଜି ଆମେ 7 ଜଣ ଯାକ ସାଂସଦ, ଯେଉଁ କଥା ମାନସ ଭାଇ କହୁଥିଲେ, ଯେଉଁ କଥା ଶ୍ରୀ ଦେବାଶିଷ ସାମନ୍ତରାୟ କହୁଥିଲେ ଯେ ଆମେ ନବୀନ ବାବୁଙ୍କ ସାଙ୍ଗରେ ଦୃଢ଼ ଭାବରେ ଠିଆ ହେଇଛୁ। କୌଣସି ମତରେ ବି ସେ ଯେଉଁ ବିଭ୍ରାନ୍ତି ଖବର ଆସୁଛି ଯେ ସାଂସଦମାନେ ଛାଡ଼ି ଚାଲିଯିବେ, ଆ ପରେ କିଏ ତାପରେ କିଏ, ଏଇଟା ଗୋଟେ ଖରାପ ଅପପ୍ରଚାର କରାଯାଉଛି। ଅନେକ ଲୋକ, ଅନେକ କର୍ମୀ ଯେଉଁମାନେ ବିଜୁ ପରିବାର ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନେ ପଚାରୁଛନ୍ତି, ଫୋନ୍ କରୁଛନ୍ତି ଯେ ଭାଇ ଏମିତି କ'ଣ ଖବର ଦେଖାଉଛି, ଏମିତି କ'ଣ ବାହାରୁଛି। ସେଥିପାଇଁ ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ। ଆଜିକୁ 34-35 ବର୍ଷ ହେଲା ମୁଁ ବିଜୁବାବୁ ଅମଳରୁ ମୁଁ ବି ରାଜନୀତିକୁ ଆସିଥିଲି ଏବଂ ଜନତା ଦଳରୁ ଧରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ରାଜନୀତିରେ ମୁଁ ମୋର କ୍ୟାରିୟର ଆରମ୍ଭ କରିଛି।
ଏବଂ ବିଜୁ ପରିବାର ସାଙ୍ଗେ ଆମେ ସମସ୍ତେ ଅଛୁ। ବିଜୁ ବାବୁଙ୍କ ନାଁରେ ଯେଉଁ ଦଳ ଅଛି, ସେ ଦଳ ସାଙ୍ଗରେ ଅଛୁ, ନବୀନ ବାବୁଙ୍କ ସାଙ୍ଗରେ ଅଛୁ। ପ୍ରଶ୍ନ ଉଠୁନାହିଁ ଯେ ଆମେ ଦଳ ପରିବର୍ତ୍ତନ କରିବୁ ବା ଆମର ନେତା ନବୀନ ପଟ୍ଟନାୟକକୁ ଆମେ ଧୋକା ଦେବୁ, ପ୍ରଶ୍ନ ହିଁ ଉଠୁନାହିଁ। ମୁଁ ଅନୁରୋଧ କରିବି ସେ ବନ୍ଧୁମାନଙ୍କୁ, ଯେଉଁମାନେ ଏଇଭଳିଆ ଅପପ୍ରଚାର କରୁଛନ୍ତି, ଯେ ଏଇଭଳିଆ ଅପପ୍ରଚାରରୁ କ୍ଷାନ୍ତ ରୁହନ୍ତୁ। ଭୁଲରେ ବି ଆଉ ଭବିଷ୍ୟତରେ ଏ ସାଂସଦମାନଙ୍କ ବିଷୟରେ ଇଆଡ଼େ ସିଆଡ଼େ ଲେଖିବା ବନ୍ଦ କରନ୍ତୁ ଏବଂ ଦେଖାଇବା ବନ୍ଦ କରନ୍ତୁ। ଧନ୍ୟବାଦ।
ମୁନା, ତୁ ଘୁଞ୍ଚି ଟିକେ।
ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଶିର ନାସ୍ତି ଶିରପୀଡ଼ା, ବୁଝିପାରୁଥିବେ ସମସ୍ତେ, ଯେହେତୁ ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ। ଯେଉଁ ଜିନିଷର ଏପର୍ଯ୍ୟନ୍ତ କିଛି ମାନେ ଆସିନାହିଁ, ଯେଉଁ କଥାକୁ ନେଇକି, ଯେଉଁ ଫଟୋକୁ ନେଇକି ଏତେ କୁଦର୍ଥ କରିକି ଏତେ ରାଜନୀତି କରାଯାଉଛି ଯେ ଆମେ ଦଳ ପରିବର୍ତ୍ତନ କରିଦେବୁ ଆଉ ଧନଖଡ଼ଙ୍କୁ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି ତାକୁ ଆମେ ଭୋଟ ଦେବୁ। ଆପଣମାନେ ସମସ୍ତେ ଜାଣିଛନ୍ତି 14 ଦିନ ଦରକାର ଅନାସ୍ଥା ପ୍ରସ୍ତାବ ପାଇଁ, 14 ଦିନ ଆଉ ନାହିଁ। ଏଥରକର କୌଣସି ଅନାସ୍ଥା ପ୍ରସ୍ତାବ ଆସିପାରୁନାହିଁ। ପ୍ରଥମ କଥା ସେଥିପାଇଁ ମୁଁ କହିଲି ଶିର ନାସ୍ତି ଶିରପୀଡ଼ା, ନଈ ନ ଦେଖୁଣୁ ନଙ୍ଗଳା। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆମର ଯେଉଁ ଚରିତ୍ର ଚିତ୍ରଣ କରୁଛନ୍ତି, ଆମେ ପଳେଇଯିବୁ, ଦଳ ଛାଡ଼ିଦେବୁ, ସେପଟକୁ ପଳେଇବୁ, ଏଭଳି କାମ କରନ୍ତୁନି, ଆସୁରିକ ଆନନ୍ଦ ନିଅନ୍ତୁନି ଆଜ୍ଞା। ଅନେକ ଜିନିଷ ଅଛି, ଭଲ ଜିନିଷ ଅଛି, କିଛି ଗଠନମୂଳକ କାମ କରନ୍ତୁ। ପୁଣି ମଧ୍ୟ ମୁଁ କହିବି ଆଜ୍ଞା, ଯେତେବେଳେ ଆମେ ସମସ୍ତେ, ମୁଁ ଗୋଟେ କଥା କହୁଛି, ଆମେ ଏଇଠି 7 ଜଣ ଅଛୁ, ଆମେ ଚାହିଁଥିଲେ ସେଇଦିନ ମଧ୍ୟ ପ୍ରେସ୍ କରିପାରିଥାନ୍ତୁ। ଯେହେତୁ ଆମ ପାଖରେ ଦେବାଶିଷ ଭାଇ ଏବଂ ମୁନା ଭାଇ ଓଡ଼ିଶାରେ ଥିଲେ, ଆମେ ଅପେକ୍ଷା କଲୁ 7 ଜଣ ଯାକ ବସିବୁ ଏବଂ 7 ଜଣ ଯାକ ଆପଣଙ୍କୁ କ୍ଲାରିଫାଏ କରିବୁ। ଆମେ ସାତ ମାନେ ଯେଉଁ ସପ୍ତ ରଥି ଭଳି ସପ୍ତର୍ଷି ମଣ୍ଡଳର 7 ତାରା, ଧ୍ରୁବ ତାରା ଆମର ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ତାଙ୍କ ସାଙ୍ଗରେ ଅଛୁ ଆଉ ତାଙ୍କରି ସାଙ୍ଗରେ ହିଁ ରହିବୁ। ଗୋଟିଏ କଥା, ଯେଉଁ କଥା ମୋର ବଡ଼ ଭାଇ ମାନସ ଭାଇ କହିଲେ, ଆମେ ଆପଣମାନେ ମଧ୍ୟ ଜାଣିଥିବେ ଯେ ଆମେ ଜିରୋ ଆୱାର ହଉ, ସ୍ପେଶାଲ ମେନସନ୍ ହଉ, ଯେତେବେଳେ ମୋର ଏଥର 8 ଥର ଜିରୋ ଆୱାର ପଡ଼ିଛି, କିନ୍ତୁ ମୁଁ କହିପାରି ନାହିଁ। କାହାକୁ କହିବୁ ଆଜ୍ଞା? ଆମର ଯିଏ ଆମ ଗୃହରେ ଯିଏ ଚଲାଉଛନ୍ତି ତାଙ୍କୁ ହିଁ ଆମେ କହିବାକୁ ଯାଉ। ଆଉ ସେଇଦିନ ଖାସ କରି ଯେଉଁଦିନର ଫଟୋ ସେଟା, ସେଇଦିନ ମୁଁ ମୋର ନିଜର ଗୋଟେ ସ୍ୱାଧିକାର ନୋଟିସ୍ ନେଇକି ମାନ୍ୟବର ରାଜ୍ୟସଭାର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ମୁଁ ଭେଟ କରିବାକୁ ଯାଇଥିଲି। ଏବଂ ସମସ୍ତେ ଆମେ ଯେଉଁଠିକି ଯାଇଛୁ, ଯେତେବେଳେ ଯାଇଛୁ, ସେ ଲୋକସଭାର ସ୍ପିକର ହୁଅନ୍ତୁ, ରାଜ୍ୟସଭା ହୁଅନ୍ତୁ, ଆମେ ସମସ୍ତେ ଯେତେବେଳେ ସମସ୍ତେ ଏକ ହେଇଯାଉ, ସେଇଥିରୁ ଗୋଟେ ବାର୍ତ୍ତା ମିଳିବା ଦରକାର ଯେ ଆମେ ସମସ୍ତେ ଏକ ଅଛୁ ଆଉ ସମସ୍ତେ ଏକ ହେଇକି ଆମେ ଲଢ଼ୁଛୁ। ଆମେ କେବେ ମଧ୍ୟ ନବୀନ ପଟ୍ଟନାୟକକୁ ଛାଡ଼ିକି ଯାଇପାରିବୁ ନାହିଁ। ଆଉ ମଧ୍ୟ ଗୋଟେ କଥା ଯେ ଏଇଭଳି ଭାବରେ ଯେଉଁ ମାନେ କୁତ୍ସା ରଟନା କରୁଛନ୍ତି, ଦୟାକରି ମୁଁ କହିବି ଏ ଆସୁରିକ ଆନନ୍ଦ ନିଅନ୍ତୁ ନାହିଁ, ଏ କୁତ୍ସା ରଟନାରୁ ନିବୃତ୍ତ ରୁହନ୍ତୁ। ଆମେ ଏଠି ନବୀନ ପଟ୍ଟନାୟକକୁ, ମୁଁ ଆଉ ଗୋଟେ କଥା ମଧ୍ୟ କହିଛି, ନବୀନ ପଟ୍ଟନାୟକକୁ ଯିଏ ଛାଡ଼ିକି ଯାଇଛି ତାର କ'ଣ ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ସାଂସଦ ଏବଂ ତାଙ୍କ ଦଳର ଗୋଟେ ନବୀନ ପଟ୍ଟନାୟକ ଆମର କେନ୍ଦ୍ରବିନ୍ଦୁ, ଆମେ ତାଙ୍କର ଜଣେ ଜଣେ ସଚୋଟ କର୍ମୀ, ସମସ୍ତେ ଅଛୁ ଏବଂ ସମସ୍ତେ ରହିବୁ। ସମସ୍ତଙ୍କୁ ନମସ୍କାର।
ବରିଷ୍ଠ ଦଳର ନେତୃବୃନ୍ଦ, ମାନ୍ୟବର ସାଂସଦ ମହୋଦୟ ଏବଂ ମହୋଦୟା କହିସାରିଛନ୍ତି। ଗୋଟାଏ ଜିନିଷ ସ୍ପଷ୍ଟ, ଏଇ ପ୍ରକାରର ଯେଉଁ ଚିତ୍ରଣ କରାଯାଉଛି ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାହୁଁନାହାନ୍ତି ଓଡ଼ିଶାର ସ୍ୱର ବିଜୁ ଜନତା ଦଳ ଶାଣିତ ଭାବରେ ଯେମିତି ଓଡ଼ିଶାର ସ୍ୱର ଦିଲ୍ଲୀରେ ରଖୁଛି ସେଟା ରଖୁ। ଆପଣ ଯଦି ଦେଖିଥିବେ ଗତ 6 ମାସ ଭିତରେ ଯେ ପ୍ରକାର ଭାବରେ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଅନେକ ପ୍ରସଙ୍ଗରେ ଯୁକ୍ତି ଉପସ୍ଥାପନ କରିଛନ୍ତି, କାରଣ ଆମର ଦଳର ସଭାପତି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶରେ 7 ଜଣ ଯାକ ରାଜ୍ୟସଭା ସାଂସଦ ଅନେକ ପ୍ରସଙ୍ଗ ଯେତେବେଳେ ଉଠାଉଛନ୍ତି ସେ ପ୍ରସଙ୍ଗ ଗୁଡ଼ିକ କାଟୁ କରୁଛି ଏବଂ ସେଇଟା ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟି ସରକାରକୁ ବାଧୁଛି। ଯେତେବେଳେ ବାଧୁଛି, ସେମାନେ ଯେତେବେଳେ ଆମର ଚରିତ୍ର ସଂହାର କରୁଛନ୍ତି ଏ ପ୍ରକାର ଭାବରେ ନ୍ୟସ୍ତ ସ୍ୱାର୍ଥ କିଛି ଗଣମାଧ୍ୟମକୁ ଧରିକିରି, ସେତେବେଳେ ଲୋକଙ୍କ ମନରେ ଗୋଟିଏ ଆସୁଛି ବୋଧେ ଏଇ ଯେଉଁ ସେ ଯାହା କହୁଛନ୍ତି ସଂସଦରେ ୟା ପଛରେ ଆଉ କିଛି ଅଭିସନ୍ଧି ଥିବ। ଏଇ ଯେଉଁ ନ୍ୟସ୍ତ ସ୍ୱାର୍ଥ କିଛି ବ୍ୟକ୍ତି ରହିଛନ୍ତି ଏବଂ କିଛି ଗଣମାଧ୍ୟମ ରହିଛନ୍ତି, ଆମର ଏତିକି ଅନୁରୋଧ ରହିବ, କେବେ ଥରେ କ'ଣ ଆପଣ ଆମକୁ ପଚାରିଛନ୍ତି ଆମର ସାଇଡ୍ ଅଫ୍ the story କ'ଣ? ଗୋଟିଏ ଫୋନ୍ ଆମକୁ ଆସିଛି କେବେ କହିବା ପାଇଁ କି ଆଜ୍ଞା ଏଇ ବିଷୟରେ ଆମେ ଶୁଣିବାକୁ ଯାଉଛୁ, ଆପଣମାନଙ୍କର ମତ ଏଥିରେ କ'ଣ?
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଆପଣ ଆମ ଉପରେ ବ୍ୟକ୍ତିଗତ ଆରୋପ କରୁଛନ୍ତି ଗୋଟିଏ ବିଷୟ, କିନ୍ତୁ ଆମ ଦ୍ୱାରା ଆପଣ ଓଡ଼ିଶାର ଯେଉଁ କ୍ଷତିଟା କରୁଛନ୍ତି ସେ ବିଷୟରେ ଟିକେ ଚିନ୍ତା କରନ୍ତୁ। ଯଦି ବାରମ୍ବାର ଆପଣ ଏ ପ୍ରକାର ଭାବରେ କରିବେ, 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସଟାକୁ ଭଙ୍ଗ କରିବା ପାଇଁ କିଛି ଜଣ ନ୍ୟସ୍ତ ସ୍ୱାର୍ଥ, ଭେଷ୍ଟେଡ୍ ଇଣ୍ଟରେଷ୍ଟ ଚାହୁଁଛନ୍ତି, ସେଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ମଧ୍ୟରୁ ସେମାନଙ୍କର ହାତ ଦ୍ୱାରା ଆପଣ ପରିଚାଳିତ ହୁଅନ୍ତୁ ନାହିଁ। ଯଦି ସତରେ କିଛି ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ସାମ୍ନାକୁ ଆଣନ୍ତୁ ନା ମିଡ଼ିଆକୁ, ଆମେ ସ୍ୱାଗତ କରୁଛୁ। କୋଉଠି କିଏ କହିଛି ଆମକୁ, କିଏ କୋଉଠି ଆମ ପାଖକୁ ଆସିଛି, କିଏ କେତେ ଟଙ୍କା ଅଫର କରିଛି, କ'ଣ ପାଇଁ ଆମେ ଯାଉଛୁ, ଏସବୁ ସ୍ପଷ୍ଟ କରନ୍ତୁ। ଯଦି ସତ୍ସାହସ ଅଛି ତେବେ ଆମେ ଆହ୍ୱାନ କରୁଛୁ 7 ଜଣ ଯାକ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର, ଯଦି ସତ୍ସାହସ ଅଛି ଗଣମାଧ୍ୟମ ଭାବରେ ସେ ତଥ୍ୟ ପ୍ରମାଣକୁ ସାମ୍ନାକୁ ଆଣନ୍ତୁ, ଆମେ ତାପରେ ଦେଖିବା। ଧନ୍ୟବାଦ।
ବିଶୁ ଭାଇ, ଏପଟେ ପଳେଇ ଆସ ବିଶୁ ଭାଇ।
ବେଶୀ ଭାଇ, ବେଶୀ ଭାଇ।
ନାଇଁ, କହିଦିଅନ୍ତୁ ସମସ୍ତ 7 ଜଣ ଟିକେ ଟିକେ କୁହ, କୁହ, ତାପରେ ତୁ ଲାଷ୍ଟ।
ଆପଣଙ୍କ ନାଁରେ ତ ବେଶୀ ବାହାରୁଛି।
ସେଇଥିପାଇଁ କହୁଛି।
ସମସ୍ତେ କହୁଛନ୍ତି ନିରଞ୍ଜନ ମିଶ୍ର।
ଆସ, ପାଖକୁ ଆସ ଟିକେ।
ସମସ୍ତଙ୍କୁ ନମସ୍କାର। ଆମର 7 ଜଣ MP ଅଛୁ ବିଜେଡ଼ିର, ବିଜେଡ଼ିରେ ରହିବୁ ଏବଂ ବର୍ତ୍ତମାନ ଓଡ଼ିଶାରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯାହା ଅପପ୍ରଚାର କରୁଛନ୍ତି, ମନ କପୋଳକଳ୍ପିତ ନ୍ୟୁଜ୍ ଭ୍ୟୁଜ୍ କରୁଛନ୍ତି, ସେଟାକୁ ଆମେ ନିନ୍ଦା କରୁଛୁ। କାରଣ ରାଜ୍ୟସଭାର MP, member of parliament, Rajya Sabha, House of Lords, upper house, ସିଏ ମେମ୍ବରମାନଙ୍କ ନାଁରେ କିଛି ଆପତ୍ତିଜନକ ବା ମନଗଢ଼ା ବା କପୋଳକଳ୍ପିତ ନ୍ୟୁଜ୍ କରିବା ପୂର୍ବରୁ ଟିକେ ସେ MP Rajya Sabha, ମାନ୍ୟବର MP ରାଜ୍ୟସଭାମାନଙ୍କ ମତାମତ ନେବାର କଥା, ପଚାରିବା କଥା, ବୁଝିବା କଥା, ତାପରେ ନ୍ୟୁଜ୍ ଭ୍ୟୁଜ୍ ଯାହା କରିବା କଥା କରିବା କଥା। କାରଣ ପୃଥିବୀରେ ଭାରତ 140 କୋଟି ଲୋକଙ୍କର ଦେଶ, ଭାରତ ଗୋଟେ ସର୍ବବୃହତ ଗଣତନ୍ତ୍ର ଦେଶ ଏବଂ ଆମର ଭାରତ ଦେଶ ହେଉଛି ଗଣତନ୍ତ୍ରର ଜନନୀ। ତ ଏଡ଼େ ସୁନ୍ଦର ବିଧିବିଧାନ କରିଛନ୍ତି ଆମର Doctor B R Ambedkar, chief architect of Constitution of India. ତ ଏତେ ସୁନ୍ଦର ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ, ଲେଜିସ୍ଲେଟିଭ ଏବଂ ଯେଉଁ ଫୋର୍ଥ ପିଲର ଆମର, ଆମେ କହୁଛୁ ସାଧାରଣତଃ ପ୍ରେସ୍ ମିଡ଼ିଆକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତ ଚତୁର୍ଥ ସ୍ତମ୍ଭ ବି ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଠିକ୍ ଭାବରେ କରିବା କଥା, ଏଭଳି ନ୍ୟୁଜ୍ ଦେବା କଥା। କିନ୍ତୁ ଭ୍ୟୁଜ୍, ଏ ଯେଉଁ ମତାମତ ଯେ କିଏ ଯିବ, କିଏ ନ ଯିବ, କିଏ ଆସିବ, କିଏ ନ ଆସିବ, ଏଇ କଥା ସେମାନଙ୍କୁ କ'ଣ ସ୍ୱପ୍ନ ହେଲା ରାତିରେ କି ନିଦ ଭାଙ୍ଗିଗଲା? ସ୍ୱପ୍ନକୁ ନେଇକରି କ'ଣ ନ୍ୟୁଜ୍ ହୁଏ? ଯଦି ସେ ରାତିରେ ସ୍ୱପ୍ନ ଦେଖିଲା, ତାକୁ ସ୍ୱପ୍ନ ହେଲା କିଏ ଆସୁଛି କୁଆଡ଼େ, କିଏ ଯାଉଛି କୁଆଡ଼େ, ତାକୁ ନ୍ୟୁଜ୍ କରାଯାଏ? ତ ସେ ଯେଉଁ ନ୍ୟୁଜ୍ଟା କରିଛନ୍ତି, ମୁଁ ଯାଇଥିଲି ଶନିବାର ରବିବାର ଭୁବନେଶ୍ୱର, ଆମର ଦଳୀୟ ମିଟିଂ ଥିଲା, ମୋତେ ଘେରିଗଲେ ସାମ୍ବାଦିକ ବନ୍ଧୁମାନେ, କିଛି ପଚାରିଲେ। ମୁଁ କହିଲି ମୁଁ ତ କେବେ କାହାକୁ କିଛି କହିନାହିଁ କି ମତ ଦେଇନାହିଁ କି ଚିଠି ଲେଖିନାହିଁ କି କାହାକୁ କିଛି ପ୍ରତିଶ୍ରୁତି ଦେଇନାହିଁ କି ଫୋନ୍ରେ କହିନାହିଁ। ସେ ଫୋନ୍ କଲିଂ, ଭିଡ଼ିଓ କଲିଂ କି ଅଡ଼ିଓ କଲିଂ କେଉଁଥିରେ ମୁଁ କହିନାହିଁ କାହାକୁ। ତ ସେ କେମିତି ଜାଣିଲା, ନ୍ୟୁଜ୍ଟା କଲା? ତ ସେଥିପାଇଁ ଆମେ ଅନୁରୋଧ ବି କରିଥିଲୁ ଯେ ଏଇସବୁ ମିଥ୍ୟା, ମନଗଢ଼ା, କପୋଳକଳ୍ପିତ ନ୍ୟୁଜ୍ ଭ୍ୟୁଜ୍ରୁ ସେମାନେ କ୍ଷାନ୍ତ ରହନ୍ତୁ, ନଚେତ୍ ଆମେ ତାର ବିକଳ୍ପ ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ହୁଅନ୍ତୁ କିମ୍ବା ନିର୍ଦ୍ଦିଷ୍ଟ ରିପୋର୍ଟର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ମୁଁ ତ କରିବି 1000 କୋଟି ଟଙ୍କାର ମାନହାନି ମକଦ୍ଦମା ମୁଁ ପ୍ରଥମେ କରିବି। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସ।
ସମସ୍ତଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ଆଜି ଗୋଟେ ଦୁର୍ଭାଗ୍ୟଜନକ କଥା, ଯାହା ଯୋଗୁଁ ଆମେ 7 ଜଣ ରାଜ୍ୟସଭାର ସାଂସଦମାନେ ଏଠାରେ ଉପସ୍ଥିତ ଅଛୁ, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯେତେବେଳେ ପାର୍ଲାମେଣ୍ଟ ଚାଲୁଛି, ସେଇ ସମୟରେ ଆମେ ଆଜି ଆପଣମାନଙ୍କୁ ଏଠି ଡାକିଛୁ। କ'ଣ ପାଇଁ?
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ସାମ୍ବାଦିକ ଭାଇମାନଙ୍କୁ, ମିଡ଼ିଆକୁ ଆମେ ନେଉଛୁ। କ'ଣ ପାଇଁ? ସଠିକ ନିରପେକ୍ଷ ଖବର ସମସ୍ତେ ଲୋକଙ୍କ ପାଖରେ ନେଇ ପହଞ୍ଚେଇବେ। ଗୋଟେ ବିଭ୍ରାନ୍ତକର ନ୍ୟୁଜ୍ କାଢ଼ିଛନ୍ତି, ସେଥିରେ ଗୋଟେ ପଟେ ଦେଖାଯାଉଛି ସୁଭାଶିଷ ଖୁଣ୍ଟିଆର ମୁହଁ, ଅନ୍ୟପଟେ ଦେଖାଯାଉଛି ମାନସ ମଙ୍ଗରାଜଙ୍କର ମୁହଁ, ଭିତରେ ଲେଖୁଛି ଦୁଇ ଜଣ ସାଂସଦଙ୍କର କଥା। କ'ଣ ପାଇଁ ଏ କଥା? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ଲୋକମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି ସଠିକ ଖବର ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଦୁର୍ଭାଗ୍ୟଜନକ କଥା, ଆପଣମାନଙ୍କର ଏଇ ଯେଉଁ ଭୁଲ ଖବର ପରିବେଷଣରେ ଲୋକମାନେ ବ୍ୟସ୍ତ ହେଉଛନ୍ତି। ଆପଣମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ଆମକୁ ପଲ୍ଲୀରୁ ଆଣିକି ଦିଲ୍ଲୀରେ ପହଞ୍ଚେଇଛନ୍ତି, ଓଡ଼ିଶାର ହକ୍ ପାଇଁ ଲଢ଼ିବା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ। ଆପଣ ଦେଖୁଥିବେ ପୋଲାଭରମ କାର୍ଯ୍ୟକ୍ରମ ପାଇଁ ଆମର ମାଲକାନଗିରି ଡୁବିଯିବ, ସେଥିପାଇଁ ଆମେ ଲଢ଼େଇ କରୁଛୁ। ଶ୍ରୀକ୍ଷେତ୍ର ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଯେଉଁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଥିଲା, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ, ଯେହେତୁ ପୁରୀକୁ ମୁଁ ବିଲଙ୍ଗସ୍ କରୁଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ସେଥିପାଇଁ ଦାବି କରି ଆସୁଛୁ। କାଲି ଆପଣମାନେ ଦେଖିଥିବେ ସମ୍ବିଧାନର ଯେଉଁ କଥାରେ ମୁଁ ରଖିଛି, ଓବିସି ରିଜର୍ଭେସନଠୁ ଆରମ୍ଭ କରି ଆପଣମାନଙ୍କର ବିଭିନ୍ନ କଥାକୁ ଆମେ ରଖିଛୁ, ସ୍ପେଶାଲ ଷ୍ଟେଟ୍ କାଟାଗୋରୀଠୁ ଆରମ୍ଭ କରି କଥା ରଖିଛୁ। ସେଇ ସମୟରେ ଭୁଲ ଖବର ପରିବେଷଣ କରି, ଭୁଲ ଖବର ପ୍ରକାଶ କରି ଆମମାନଙ୍କୁ କେବଳ ମର୍ମାହତ କରୁନାହାନ୍ତି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ମନ ଭିତରେ ଗୋଟେ କୋଶ୍ଚିନ୍ ମାର୍କ ଆଣିଦେଇଛନ୍ତି ଗଣମାଧ୍ୟମ। ତେଣୁ ଏପରି କ'ଣ ହବା କଥା? ଏକତରଫା ଖବର। ଆପଣମାନଙ୍କର ଆବଶ୍ୟକତା ଥିଲା ଆମମାନଙ୍କୁ ପଚାରିବାର, ଆମମାନଙ୍କର ମତାମତ ନେବାର। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ, ସମସ୍ତ ଗଣମାଧ୍ୟମକୁ, ଆପଣମାନେ ସଠିକ ଖବର ପ୍ରକାଶ କରନ୍ତୁ। ମୁଁ ଆଜି ଗର୍ବର ସହିତ କହୁଛି, ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ମୁଁ ଗର୍ବିତ, ଆଉ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବି, ବିଜୁ ଜନତା ଦଳ ସାଙ୍ଗରେ ରହିବି। ଜୟ ଜଗନ୍ନାଥ।